ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆଉ ଏ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ ଯେ ମୁଁ ଆଜି ଗୋଟେ କିଛି ରୋଷେଇ କରୁଛି। ଆଉ ଆଜି ରୋଷେଇଟି ଆପଣମାନଙ୍କର କହିବା ମୁତାବକ ମୁଁ ଆଜି ଭେଜ୍ ରୋଷେଇ କରୁଛି, ଯେଉଁଟାକି ମୋର ବହୁତ ଫେଭରାଇଟ୍ ଆଉ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କାହିଁକି ଜାଣିଛନ୍ତି? କାରଣ ଆମର ଗୋଟେ ସିଜନାଲ୍ ପରିବା ଥାଏ, ଯେମିତି କେଉଁ କେଉଁ ସିଜନରେ କ'ଣ ଥାଏ। ଆଉ ଏବେ ସିଜନରେ ଆସିଛି ଆମର ସବୁଠୁ ସମସ୍ତଙ୍କର ପ୍ରିୟ ପଣସ କଠା, ଯେଉଁଟାକି ସିଜନ୍ ଗଲା ପରେ ଆମେ କେବେ ବି ତାକୁ ଆଉ ପାଉନାହିଁ, ଯେଉଁଟାକି ବହୁତ କଷ୍ଟ ଲାଗେ। ଆଉ ଫ୍ରେଶ୍ ପଣସ କଠା ପାଉନାହିଁ। ତ ମୁଁ ଆଜି ଚୁଲି ଲଗେଇ ସାରିଲିଣି। ଆଉ ପାଖରେ ଦେଖନ୍ତୁ ରଖିଛି ପଣସ କଠା। ଏଇ ଦେଖନ୍ତୁ ପଣସ କଠା ମୁଁ କେତେ କେତେ ବଡ଼ ସାଇଜ୍ କାଟିଛି। ଆଉ ଆଜି ଏଇ ଯେଉଁ ତରକାରୀଟା କରୁଛି, ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କାରଣ ଏଇଟା ମୁଁ ଥରେ ଟ୍ରାଏ କରିଥିଲି, ମୋତେ ଭଲ ଲାଗିଥିଲା। ଆଉ ସେକେଣ୍ଡ ଟାଇମ୍ ଆଜି କରୁଛି, ଫାର୍ଷ୍ଟ ଟାଇମ୍ ନୁହେଁ, ଏଇଟା ସେକେଣ୍ଡ ଟାଇମ୍ କରୁଛି। ଆଉ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏ ଦେଖନ୍ତୁ, ଅପା ଆମର ପୁଣି ପଣସ କଠା କାଟିକି ଦେଉଛି, କାରଣ ଆଜି ଡେରି ହେଇଯିବ ବୋଲି ମୁଁ ତରବର ହେଇ କରୁଛି। ଏଇ ଦେଖନ୍ତୁ କେତେ କେତେ ବଡ଼ ଖଣ୍ଡ ପଣସ କଠା କଟା ହେଇଛି। ଏବେ ମୁଁ ପ୍ରେସର କୁକରରେ ଟିକେ ପାଣି ଦେଇଛି, ଦେଖନ୍ତୁ। ରହିତା ଟିକେ ଘଷି ପୁରା ଟାଣ। ଦେଖନ୍ତୁ, ପାଣି ତାତିଗଲାଣି। ଏବେ ପାଣିରେ ଆମେ ଟିକେ ଲୁଣ ପକାଇବା ପଣସ କଠା ପାଇଁ ଯେତିକି। ଆଉ ସରୁ ସରୁ କାଟିକି ରଖିଛି ମୁଁ, ଦେଖନ୍ତୁ ଅଦା ଏମିତି ସରୁ ସରୁ କଟା ହେଇଥିବ, ଏତିକ ପକାଇଦେବି, ଆର ଗୋଟେ ଭଲ ଫ୍ଲେଭର୍ ଆସେ। ଆଉ ତା ଦେହରେ ଟିକେ ହଳଦୀ ଗୁଣ୍ଡା ପକାଇଦେବା। ଆଉ ସେଇଥିରେ ହିଁ ଆମେ କାଟି ରଖିଥିବା ପଣସ କଠାକୁ ପକାଇଦେବା। ଚୁଲି ଲଗେଇକି ରୋଷେଇ କରିଦେଲେ ଗ୍ୟାସ୍ ବଞ୍ଚିଯିବ। ଗ୍ୟାସ୍ ତ ବହୁତ ରେଟ୍ ହେଲାଣି ନା, ତ ସେଥିଲାଗି ମୁଁ ଅଧିକାଂଶ ଚୁଲି ଲଗାଉଛି। ଆଉ ଚୁଲିର ଟେଷ୍ଟଟା ବି ବହୁତ ଭଲ। ସେଥିଲାଗି ଯେଉଁ ରୋଷେଇ କରିବେ ଚୁଲିରେ, ସେ ଟେଷ୍ଟଟା ବି ବହୁତ ଭଲ। ସେଥିଲାଗି ଆମେ ଚୁଲିରେ ରୋଷେଇ କରୁ। ଏବେ ଆମେ ପ୍ରେସର କୁକର ଢାଙ୍କୁଣୀ ଦେଇଦେବା ଆଉ ଗୋଟେ ହ୍ୱିସିଲ୍ ପାଇଁ ଅପେକ୍ଷା କରିବେ। ଏମିତି ଯେମିତି ସିଝେଇବେ ଆପଣ ପଣସ କଠା, ଯେମିତି 50ରୁ 60% ସିଝିବା ଦରକାର। ଆଉ 40% ନ ସିଝିଲେ ଆମର ନେକ୍ସଟ ଆଉ ଥରେ କୁକିଂ କଲାବେଳକୁ ସେ ଠିକ୍ ଭାବରେ ସିଝିଯିବ। ତେଣୁ 50ରୁ 60% ଯେମିତି ସିଝିବ, ସେଇ ଅନୁସାରେ ଆପଣ ଆଞ୍ଚ ଦେବେ ଆଉ ପଣସ କଠାକୁ ସିଝେଇବେ। ସେମିତିଆ ରୋଷେଇ କିନ୍ତୁ ସେମିତିଆ ଜିନିଷ ଆମର ଆଜି ଥିବ, କାଲି ରାମ୍ପି ଦେଇଥିବ, ସେମିତିଆ। ପ୍ରେସର କୁକର ଗୋଟେ ହୁଇସିଲ୍ ଦେଲା। ତାପରେ ମୁଁ ଏବେ କରେଇ ବସେଇଛି। କରେଇରେ ସୋରିଷ ତେଲ ପକାଉଛି। ଏଥିରେ ଆକ୍ଚୁଆଲି ତରକାରୀରେ ଆଳୁ ହେଉଛି ଅପସନାଲ୍। ଆଉ ଆପଣ ଯଦି ଚାହିଁବେ ବା କଞ୍ଚା ଲଙ୍କା ବି ସେମିତି, କଞ୍ଚା ଲଙ୍କା ଯଦି ଚାହିଁବେ ପକାଇବେ, କାରଣ ଆପଣ ଜାଣିଛନ୍ତି ଆମ ଘରେ ବେଶୀ ରାଗ ଖାଆନ୍ତି ନାହିଁ, ତେଣୁ ତ କଞ୍ଚା ଲଙ୍କା ମୁଁ ପକାଇଲେ। ଆଉ ଆଳୁ ପୁରା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନ ଚାହିଁଲେ ନାହିଁ। କିନ୍ତୁ ଆମ ଘରେ ସମସ୍ତେ ଟିକେ ଆଳୁ ଖାଇବାକୁ ଭଲ ପାଆନ୍ତି, ତ ସେଥିଲାଗି ମୁଁ ଏବେ ଆଳୁ ପକାଇକି ଆଳୁଟାକୁ ଭାଜି ଦେଉଛି। ଆଳୁ ଭାଜି ସାରିଲା ପରେ ମୁଁ କ'ଣ କରିବି ଆପଣଙ୍କୁ ପୁଣି ଦେଖେଇବି।
କଠା କେମିତି ସିଝି ଯାଇଛି ଆଉ ଅଳ୍ପ ଅଳ୍ପ ସିଝିଛି। ଆଉ ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଆଉ ଆଳୁ ତ ଭାଜିକି ରଖି ସାରିଲିଣି, ଆଳୁ ଭାଜିକି ରଖି ସାରିଲିଣି। ଆଉ ଏବେ ଆକୁ ଆମେ ଛାଣିକି ରଖିଦେବା। ଆପଣ କେବେ ବି ଏଇ ଯେଉଁ ବଳିଥିବା ପାଣିକି କେବେ ବି ଆପଣ ଫୋପାଡ଼ିବେନି। ଏ ପାଣିଟା ଆମ ତରକାରୀରେ କାମ ଦେବ। ଏବେ ମୁଁ କରେଇ ବସେଇବି ଆଉ କରେଇରେ ଆଉ ଟିକେ ତେଲ ପକେଇବି, କାରଣ ଏତେ ଗୁଡ଼ିଏ ପଣସ କଠାକୁ ଟିକେ ଭାଜିଦେବା। ଭାଜିଦେଲେ ଯାଇ ପଣସ କଠା ଠିକ୍ ଟେଷ୍ଟ ଆସିବ। ଏମିତି ଭାବରେ ଆପଣ ପଣସ କଠାକୁ ଟିକେ ଭାଜିଦେବେ। ତେଲ ପକେଇକି ଆପଣମାନେ ବି ଏମିତି ଭାଜିବେ। ଆଉ ଛାଣିଲା ବେଳକୁ ପୁରା ଛାଣିକି ଜିନିଷ କାଢ଼ିବେ, କାରଣ ତେଲ ଗୁଡ଼ା ଯାଇ ସେଥିରେ ରହିଯିବ। ହେଇଗଲା ପରେ ଆପଣମାନେ ତାକୁ କରେଇରୁ ଛାଣିକି କାଢ଼ିଦେବେ, କାରଣ ତଳେ ତେଲ ଥିବ। ଏମିତି ଧର। କୁକର ମୁଁ ପୁଣି ତତେଇ ଦେଲିଣି ଆଉ ସେଥିରେ କିଛି ତେଲ ପକେଇଲି। ଆପଣ ଯେତେ ଟ୍ରାଏ କରିବେ ସୋରିଷ ତେଲରେ କରିବାକୁ, ଆଉ ଯେଉଁମାନେ ଅରୁଆ ଦିନରେ କରୁଛନ୍ତି ବିନା ପିଆଜ ରସୁଣ, ସେମାନେ ରିଫାଇନ୍ ତେଲରେ କରିବେ ଆଉ ରସୁଣଟାକୁ ଆଡ଼୍ କରିବେନି କି ପିଆଜକୁ ଆଡ଼୍ କରିବେନି, କେବଳ ଜିରା ଅଦା ଦେଇକି କରିପାରିବେ। ସେଥିରେ ବି ବହୁତ ଟେଷ୍ଟ ହୁଏ। ଦେଖନ୍ତୁ, ମୁଁ କିଛି ଗୋଟା ମସଲା ନେଇଛି: ଡାଲଚିନି, ଗୁଜୁରାତି, ଲବଙ୍ଗ, ବଡ଼ ଅଳେଇଚ, ଗୋଲମରିଚ, ତେଜପତ୍ର ସରିଯାଇଥିଲା ତ ଛୋଟ ଛୋଟ ହେଇଯାଇଛି, ଆଉ କିଛି ଜିରା। ତ ତେଲଟା, ସୋରିଷ ତେଲଟା ତାତିଗଲା ପରେ ଏସବୁକୁ ଆମେ ଆଡ଼୍ କରିଦେବା। ଆପଣଙ୍କ ମନରେ ଏତେବେଳେ ଯେ ପ୍ରଶ୍ନ ଆସୁଥିବ ଯେ ରସୁଣ ଛଡ଼ା ହେଇକି ଥୁଆ ହେଇଛି ଅଥଚ ବଟା ହେଲାନି, ତ କେତେବେଳେ ବଟା ହେବ? କିନ୍ତୁ ମୁଁ ବିନା ମସଲା ନ ବାଟିକି ଏ ତରକାରୀ କରିବି। ଆଉ ଏଇଟା ଗୋଟେ ବଢ଼ିଆ, ଏଇଟା ଭଲ ଜିନିଷ। ଯେଉଁଦିନ ଘରେ କରେଣ୍ଟ ପଳେଇଥିବ, ଆପଣ ଗ୍ରାଇଣ୍ଡର ନ ଚଲେଇ ପାରିବେ, ତ ସେଇ ଟାଇମ୍ରେ ଏଇ ପ୍ରକାର ତରକାରୀ କରିପାରିବେ। ଏବେ ଦେଖନ୍ତୁ, ଗୋଟା ମସଲାରେ ମୁଁ ଗୋଟା ରସୁଣ ପକାଉଛି। ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ଘଷି। ଏ ଘଷି ମୁଁ ଦଉଛି, ଏଇଟା ଗୁଣ୍ଡି ଘଷି କୁହନ୍ତି। ମୁଁ ଗୁଣ୍ଡି ଘଷି ଦଉଛି, ସବୁ ଅପା ଘରୁ ଆସିଥିଲା। ଏପଟେ ଆସି ଦେଖୁନୁ। ପିଆଜକୁ ଭଲ ଭାବରେ ପୁରା ଲାଲ କରିବେନି, ଦର କଞ୍ଚା, ଦର ଅଳ୍ପ ଲାଲ ହେଇଥିବ, ସେହିପରି ଭାବରେ ଆପଣ ତାଙ୍କୁ ଭାଜିବେ। ଗୋଟେ ଗୋଟା ପିଆଜ ପଡ଼ିଯାଇଛି ବୋଧେ, ନାଇଁ, କଟା ହେଇଛି। ଆମେ ଏଥିରେ ଟମାଟର ଆଡ଼୍ କରିଦେବା।
ଦେଖନ୍ତୁ, ଏମିତି ତରକାରୀ ଆମେ ମସଲା ନ ବାଟିକି ବି ଆରାମସେ କରିଦେବା। ଆଉ କେମିତି ହେଉଛି ସେଇଟା ଆପଣମାନେ ଦେଖନ୍ତୁ। ଏଇଟା ପୁରା ସସ୍ପେନ୍ସ, ବହୁତ ବଢ଼ିଆ ଲାଗିବ। ଥରେ କରିଥିଲି, ସେକେଣ୍ଡ ଟାଇମ୍ ଆପଣମାନଙ୍କ ପାଇଁ ଆଉ ଥରେ କରୁଛି। କେମିତି ଲାଗିବ ଆପଣମାନେ ମୋତେ କମେଣ୍ଟ କରି କହିବେ ଘରେ ତିଆରି କରିକି। ଏଥିରେ କାଶ୍ମୀର ମିର୍ଚ ଆଡ଼୍ କରିବା ଆଉ ହଳଦୀ ଗୁଣ୍ଡ ଟିକେ ପକାଇବା, କାରଣ ଆମେ ସେଥିରେ ପକାଇଥିଲେ ପଣସ କଠା ମୁତାବକ, ଏଥିରେ ଆଉ ପକାଇ ନଥିଲେ। ଏଇଟା ମିଟ୍ ପାଉଡ଼ର ଟିକେ ଆଡ଼୍ କରିବା। ଲୋକଙ୍କ ମୁଣ୍ଡରେ ସବୁବେଳେ ଥାଏ ମିଟ୍ ପାଉଡ଼ର ମାନେ କିଛି ନନଭେଜ୍ ବୋଲିକି। ନାଇଁ ଆଜ୍ଞା, ମିଟ୍ ପାଉଡ଼ରରେ କିଛି ନନଭେଜ୍ ନଥାଏ, ପିଓର ଭେଜ୍ ଏଇଟା ଆପଣମାନେ ୟୁଜ୍ କରିପାରିବେ। ଆଉ 2 ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିବା। ଆଉ ମସଲାଟି ନ ଜଳିବା ପାଇଁ ଆମେ ଯେଉଁ ପାଣି ରଖିନଥିଲେ, ସେଇ ପାଣିକି ଏଥିରେ ଆଡ଼୍ କରିବା। ଦେଖିଲେ ପାଣି କେମିତି ଆଡ଼୍ ହେଲା। ଏବେ ମୁଁ ଲୁଣ ପକାଇଥିଲି କି ମନେ ପଡ଼ୁନି। ଏବେ ମୁଁ ଲୁଣ ପକାଉଛି ଆଉ ଟିକେ। ଦେଖନ୍ତୁ, ଆମର ଏମିତି ଆଡ଼୍ ହେଇଗଲା। ଆଉ ସେଥିରେ ଟିକେ ଆଉ ଟିକେ ପାଣି ଦେଇଦେବା, ଯେଉଁ ପାଣିଟା ଆମେ ସିଝେଇଥିଲେ ପଣସ କଠା, ସେଇ ପାଣିଟା। ଏବେ ଆମେ ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍। ଏବେ ଆମେ କ'ଣ କରିବା, ତାକୁ ପ୍ରେସର୍ ଦେଇଦେବା। 2ରୁ 3ଟା ହୁଇସିଲ୍ ଦେଇଦେବେ, ଆରାମସେ ଆପଣଙ୍କ ତରକାରୀ କେମିତି ତାପରେ ରେଡ଼ି ହେବ ଆପଣମାନେ ଦେଖିବେ। କାଠି ସବୁ ଦଉଥିଲି, ଶୁଖିଲା କାଠି ଧରି ବୋଲି କ'ଣ ଗୋଟେ ନିଆଁକୁ ଧରିନେଲି ଆଜ୍ଞା, ହାତ ପୁରା ଫୋଟକା ହେଇକି ପୋଡ଼ୁଛି। ଆଡ଼େ ଦେହ ମୁଣ୍ଡ କ'ଣ ହେଇଗଲାଣି। ଏ ରେସିପି, ଏ ଭିଡ଼ିଓ ଚକରରେ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ଦେଖନ୍ତୁ, ଏବେ ଏଇଠି ଫୋଟକା ପୁରା ଧଳା ହେଇଗଲାଣି। ଦେଖନ୍ତୁ, ପ୍ରେସର କୁକରରୁ ଗ୍ୟାସ୍ ବାହାରିଗଲାଣି। ଆଉ ଆମ ଜିନିଷ ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ପେଷ୍ଟ କରିବାକୁ ହେଲେ ଆମର ଏଇଟା ଦେଖୁଥିବେ ଡାଲି ଘୋରା କାଠର, ବହୁତ ଲୋକ ଷ୍ଟିଲ୍ର ୟୁଜ୍ କରନ୍ତି। ଆପଣମାନେ ଏମିତି ତାକୁ ଦାବି ଦେବେ, ଯେଉଁ ରସୁଣ ଯାହା ପିଆଜ ପଡ଼ିଛି ସବୁ ଯାକ ଏଥିରେ ମେସ୍ ହେଇଯିବ, କିଛି ଆଉ ରହିବନି, ପେଷ୍ଟ ହେଇଯିବ। ଯେଉଁମାନଙ୍କର ଡାଲି ସିଝିଥାଏ ନା, ଡାଲିକି ଭଲକି ଫିଟେଇବା ପାଇଁ ଏମିତି ଏମିତି ବି କରେ। ଏଇ ସେଇଥିଲାଗି ଆ ନାଁ ହେଉଛି ଡାଲି ଘୋରା। ଯେଉଁମାନେ ଗାଁରେ ଦେଖୁଥିବେ ସେ ନିଶ୍ଚୟ ଜାଣି ସାରିଥିବେ ଏଇଟା କେତେ, ଏଇଟା ସମସ୍ତଙ୍କ ଘରେ ରହୁଛି। ଆଜିକାଲି ତ ସବୁ ଷ୍ଟିଲ୍ର ନେଇଯାଉଛନ୍ତି, କିନ୍ତୁ କାଠଟା ହେଉଛି ଭଲ। ଗୋଟା ମସଲା ଦିଆହେଲା ପରିକା ଜଣାପଡ଼ିଲା। ଦେଖନ୍ତୁ, କିଛି ବି ନାହିଁ, ଆଉ ମିଶିଗଲାଣି ଆସ୍ତେ ଆସ୍ତେ। ଏଇଠି ଟିକେ ଟିକେ ରସୁଣ ଯେଉଁଠି ଯାହାକୁ ଦେଖାଯାଉଥିବ ତାକୁ ଏମିତି କରଚୁଲି ପିଠା କରିକା ମାରିଦେବେ। ଏଇ ଟାଇମ୍ରେ କ'ଣ କରିବା, ପୁଣି ତାକୁ ଗ୍ୟାସ୍ରେ ବସେଇଦେବା। ଜାଳ ଟିକେ ଲିଭିଲାଣି, ମୁଁ ଜାଳ ଦେଇଦିଏ, ନେକ୍ସଟ ଷ୍ଟେପ୍ କହୁଛି। ଏଇଠିକି ଆସିକି ଦେଖା। ତାପରେ ଆମେ ଯେଉଁ ଭାଜି ରଖିଥିଲେ ପଣସ କଠା ଆଳୁ, ତାକୁ ଆଡ଼୍ କରିଦେବା। ପଣସ କଠା ସିଝିଥିଲା, ସେଇ ପାଣିକି ଏଇଥିରେ ଟିକେ ଦେଇକି, କାରଣ ସେଥିରେ ଆମର ଅଦା ପଡ଼ିଥିଲା, ସେଗୁଡ଼ା ସବୁ ଛାଣିଦେବା। ଆଉ ଏଇଥିରେ ଦେଇକି ଏବେ ବସେଇଦେବା। ଏବେ ପଣସ କଠା ଅଲରେଡ଼ି ସିଝି ଯାଇଛି, ଖାଲି ପଣସ କଠା ଭିତରକୁ ଏଇ ମସଲାର ବାସ୍ନା ଯିବ ପାଇଁ ଆପଣମାନେ କ'ଣ କରିବେ, ୟାକୁ ଥୋଇବେ। ଆଉ ଗୋଟେ ଜିନିଷ ଏଥିରେ ଆଡ଼୍ ହେବ ମା, ଟିକେ ଗରମ ମସଲା, କସୁରୀ ମେଥି ଦେ। ଆପଣ କ'ଣ କରିବେ, ଆର ସ୍ୱାଦ ଭଲ କି ଆଣିବା ପାଇଁ, ଦେଖିଲେ ସବୁ ଯାକ ପାଣି ମୁଁ ଆଡ଼୍ କରିଦେଲି, ଏ ପାଣିକି ଫୋପାଡ଼ିଲିନି, ସବୁ ଯାକ ପାଣି, କାରଣ ସେଥିରେ ଅଦା ପଡ଼ିଥିଲା। ଆଉ ଗୋଲମରିଚ ଗୁଣ୍ଡ ବି ଏବେ ଟିକେ ଆମେ ଆଡ଼୍ କରିବା ଏଥିରେ। ଏବେ ଦେଖନ୍ତୁ, ମୁଁ ହାତ ତିଆରି ଘରେ କରିଥିବା ଯେଉଁ ଗରମ ମସଲା ଆଡ଼୍ କରିଦେଲି। ଆଉ କିଛି ଦେଖନ୍ତୁ, କସୁରୀ ମେଥି ମୁଁ ପକାଉଛି।
ଦେହରେ ଆପଣ ସ୍ୱାଦ ଅନୁଯାୟୀ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବେ। ଏଇ ଟାଇମ୍ରେ ଆପଣ ଚାହିଁଲେ କଞ୍ଚା ଲଙ୍କା ଖାଲି ତା ଡେମ୍ଫକୁ ଛିଡ଼େଇକି ଟିକେ ଟିକେ ତାକୁ କାଟି ଦେଇକି ଏଇ ଟାଇମ୍ରେ ପକାଇକି ଆଉ ଗୋଟେ ହୁଇସିଲ୍ ଦେଇଦେବେ। ଆପଣଙ୍କ ତରକାରୀ ପୁରା ଭେଜ୍ ତରକାରୀ ରେଡ଼ି। ଭେଜ୍ ମଟନ୍ ଏବେ ରେଡ଼ି। ଆମେ ଓଡ଼ିଆ ଘରେ କହୁ ଯେ ଆମର ଯେଉଁ ପଣସ କଠାକୁ ମଟନ୍ ବୋଲି। ଦେଖନ୍ତୁ, ରେଡ଼ି ହେଇଗଲାଣି। ଅଳ୍ପ ପାଣି ରହିଛି। ଆପଣ ଆକୁ ରୁଟିରେ କରି ଖାଇପାରିବେ, ନଚେତ୍ ଭାତ ଡାଲି ସାଙ୍ଗରେ ବି ଆରାମସେ ଖାଇପାରିବେ। ମୁଁ ଏବେ ମୋ ହଜବେଣ୍ଡକୁ ବାହାରେ ଦେବି, ତାପରେ ସମସ୍ତଙ୍କୁ ଚାଖିବା ପାଇଁ ଦେବି। ଦେଖନ୍ତୁ, ପଣସ କଠା କେତେ ସୁନ୍ଦର ଭାବରେ ସିଝିଛି ଏଇଠି। ଆଉ ଏବେ ମୁଁ ଚାଖିକି ଦେଖିବି, ସିଲ୍କି ବି ଚାଖିବ ଟିକେ। ମୁଁ ଚାଖେ, ଦେଖେ କେମିତି ହେଇଛି। ବହୁତ ଟେଷ୍ଟି ହେଇଛି। ସିଲ୍କି ନେ, ମତେ ଦି। ହେ କୃଷ୍ଣା ଆସିଗଲାଣି। ବଢ଼ିଆ ହେଇନି? ତା ପାଟି ପୋଡ଼ିଗଲା ବୋଧେ। କେମିତି ହେଇଛି? ସିଲ୍କି କିଛି କହିପାରୁନାହିଁ, କିନ୍ତୁ ସତରେ ବହୁତ ଟେଷ୍ଟି ହେଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଆଉ ଆଜିକା ରେସିପିଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚୟ କହିବେ, କାରଣ ମୁଁ ଜାଣିଛି ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିବେ। ଆଉ ଘରେ ନିଶ୍ଚୟ ଏଇ ପ୍ରକାର ଭେଜ୍ ଆଇଟମ୍ ତିଆରି କରନ୍ତୁ, ନିଶ୍ଚୟ ଭଲ ଲାଗିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।